ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍, ନହେଲେ ବୁଝିପାରିବେ ନାହିଁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟାକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା CSC ଗ୍ରୁପ୍ରେ ବର୍ତ୍ତମାନ ଏକ ଅପଡେଟ୍ ଆସିଯାଉଛି, ଆଉ ଯାହାକି ଲେଖା ଅଛି, PM ଫସଲ ବୀମା ଯୋଜନାରେ ଆବେଦନ ପାଇଁ ବର୍ଦ୍ଧିତ ସମୟ ସୀମା। କେନ୍ଦ୍ର ସରକାର ଚାଷୀଙ୍କୁ ବହୁତ ଆରାମ ଦେଇଛନ୍ତି। ଏ ସମୟ ମଧ୍ୟରେ ଫସଲ ବୀମା ପଞ୍ଜୀକରଣ ପାଇଁ ଶେଷ ତାରିଖ ବୃଦ୍ଧି କରାଯାଇଛି। ଏଥିପାଇଁ ପଞ୍ଜୀକରଣ ତାରିଖ ଜୁଲାଇ 31 ଥିଲା, କିନ୍ତୁ କୃଷି ମନ୍ତ୍ରଣାଳୟ ଏହାକୁ ଅଗଷ୍ଟ 16 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବର୍ତ୍ତମାନ ଦେଶର କୃଷକମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ସେମାନଙ୍କର ନିକଟତମ ସେବା କେନ୍ଦ୍ର ପରିଦର୍ଶନ କରି ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ଯାହା ଅପଡେଟ୍ ଆସିଅଛି ବର୍ତ୍ତମାନ, ଏଇଟା ଏକ ଭ୍ରମ ଚାଲିଛି ଅନେକ ଲୋକଙ୍କ ମନ ଭିତରେ କି 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା କି। ଦେଖନ୍ତୁ, ମିଟିଂ ହେଇଥିଲା 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ, କିନ୍ତୁ ବର୍ତ୍ତମାନ ବି ଆଜି ବି ଅନେକ ଭିଏଲି ମାନେ ଏମିତି ଅଛନ୍ତି କି ସେମାନେ ପଚାରୁଛନ୍ତି 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଇଛି କି, ମାନେ ଡାଉଟ୍ ଅଛି ସେମାନଙ୍କ ମଧ୍ୟରେ, ସନ୍ଦେହ ଅଛି, କାରଣ ସେମାନେ ମିଟିଂଟା ଜଏନ୍ କରିନଥିବେ। କିନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଜବାବଟା ହେଉଛି, ତା ପରେ ପରେ ଗ୍ରୁପ୍ରେ ଆଉ ଜଣେ ଜବାବ ଦେଇଛନ୍ତି। ଦେଖନ୍ତୁ, ଏଠି ଲେଖା ଅଛି, "Cut off date for enrollment of farmers under the PMFBY for Kharif 23 has been extended up to 5th August." 5 August ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା from the previous last date 31st ରୁ। ତାପରେ ଦେଖନ୍ତୁ, 5 ଅଗଷ୍ଟ ପରେ ଆଉ କୌଣସି ଡେଟ୍ ଏକ୍ସଟେନସନ୍ ହୋଇନାହିଁ। ତେଣୁକରି ଯାହା ବି ଆସୁଛି ଏଇ ଯେଉଁ ନ୍ୟୁଜ୍, ଏଇଟା ଫର୍ଜି ନ୍ୟୁଜ୍। ଆଉ ଗ୍ରୁପ୍ରେ ଏଇଟା ସବୁ ଛାଡ଼ିଛନ୍ତି, ମୁଁ ଯାହା ଦେଖିଲି ଆପଣମାନଙ୍କୁ ଜଣାଇଲି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଇନ୍ସୁରାନ୍ସ ନାଁରେ କହୁଛି ଏମିତି, ତାହେଲେ ସେଇଟା ଭୁଲ ହେବ, କାହିଁକିନା ଡେଟ୍ଟା ଏକ୍ସଟେନସନ୍ ହେଇନି। କେବଳ 5 ତାରିଖ ଶେଷ ତାରିଖ ଥିଲା ଫ୍ରେଣ୍ଡସ୍, 5 ତାରିଖ ଥିଲା ଲାଷ୍ଟ ଡେଟ୍, ଆଉ ଲାଷ୍ଟ ଡେଟ୍ ପରେ ପରେ କୌଣସି ଡେଟ୍ ପୁଣି ଏକ୍ସଟେନସନ୍ ହେଇନି ଫ୍ରେଣ୍ଡସ୍। ତ ଯଦି କିଛି ଅପଡେଟ୍ ଆସିବ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ନିହାତି ଜଣାଇବୁ। ପୁଣି ଯେଉଁ କମ୍ପାନୀ ID କଥା କହୁଥିଲି, ଏ ବର୍ଷ ପାଇଁ କମ୍ପାନୀ ID କିଛି ଦେଇନାହିଁ, ଗତ ବର୍ଷ ଦେଇଥିଲା, କିନ୍ତୁ ଏ ବର୍ଷ ପାଇଁ କମ୍ପାନୀ ID ନ ଦେବା ସକାଶୁ ଯେଉଁମାନଙ୍କୁ ରହିଗଲା, ଯେଉଁମାନେ କରିପାରିଲେ ନାହିଁ, ଆଉ କରିପାରିବେ ନାହିଁ, କାରଣ ସେମିତି କିଛି ସୁବିଧା ଏ ବର୍ଷ କରିନାହିଁ। କମ୍ପାନୀ ଚେଞ୍ଜ ହେଲା ଆଉ ଏସବୁ ସୁବିଧା କିଛି ଆସିନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବୁ। ତ ଏଥିଲା ଫ୍ରେଣ୍ଡସ୍ ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।